जय हनुमान ज्ञान गुण सागर, जय कपीस तिहु लोक
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଦାମନଯୋଡ଼ିର ହନୁମାନ ଷ୍ଟାଚୁ, ଯେଉଁଟାକି ପୃଥିବୀର ଦ୍ୱିତୀୟ ବୃହତ୍ତମ ହନୁମାନ ଷ୍ଟାଚୁ। ଫ୍ରେଣ୍ଡସ୍, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆମେ ପାଖକୁ ଯାଇ ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 4:30 ହେଲାଣି, ଆମେ ଦାମନଯୋଡ଼ିରେ ହିଁ ଅଛୁ। ଆଉ ଦାମନଯୋଡ଼ିର ହନୁମାନ ମନ୍ଦିରରେ ଅଛୁ।
ନାଲକୋ ସିଟି।
ଆଉ ସେଇ ହନୁମାନ ମନ୍ଦିରରେ ଯେଉଁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ହନୁମାନ ଷ୍ଟାଚୁ ଅଛି, ଆପଣମାନଙ୍କୁ ଡିଟେଲ୍ସ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ହନୁମାନ ଷ୍ଟାଚୁ।
ना करते राक्षसों का विनाश तुम ही करते।
ଦେଖନ୍ତୁ, ଆଖି ପାଉନି ଉପରକୁ। ଏତେ ବିରାଟ ଷ୍ଟାଚୁ ତିଆରି କରାଯାଇଛି।
राम के प्यारे भक्त अनमोल, तेरे बिना है हर खुशी अधूरी। हनुमान तुम्हारी महिमा प्यारी, तुझसे ही जी
କିନ୍ତୁ ଇଏ ହେଉଛି ମନ୍ଦିରର ବାହାରେ। ଦେଖନ୍ତୁ, ମନ୍ଦିରର ବାହାରେ କେତେ ସୁନ୍ଦର ଭାବରେ ଭଗବାନ ଶିବଙ୍କର ଏବଂ ବିଭିନ୍ନ ଦେବାଦେବୀଙ୍କର ଫଟୋ ଅଛି। ଆଉ ଭଗବାନ ମହାବୀରଙ୍କର ଯେଉଁ ଷ୍ଟାଚୁ ଅଛି, ସ୍ଥାନେ ସ୍ଥାନେ ମହୁ ଫେଣା ସବୁ ରହିଛି। ତ ଫ୍ରେଣ୍ଡସ୍, ଏଇ ହନୁମାନ ମନ୍ଦିରଟି ନାଲକୋ ତରଫରୁ ଏଇଟା ତିଆରି କରାଯାଇଛି। ଆଉ ପ୍ରତ୍ୟେକ ଜିନିଷ ଏହାର ବ୍ୟବସ୍ଥା ନାଲକୋ କମିଟି ବୁଝୁଛି।
हनुमान महिमा प्यारी, तुझसे ही जीवन है हमारी, हर दुख हर लो अपनी शक्ति से।
ଦେଖନ୍ତୁ, ଏତେ ବିରାଟ ମାଙ୍କଡ଼ର ଗୋଟେ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଆଉ ଏଠି ପକ୍ଷୀ ଗୁଡ଼ାକ ବସିଛନ୍ତି। ଏଇ ଗେଣ୍ଡୁ ଫୁଲକୁ ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ଆକର୍ଷିତ ହେଉଛି। ଏଇଟା ହନୁମାନ ବାଟିକା ନାମରେ ପ୍ରସିଦ୍ଧ। ଆଉ ଆପଣମାନଙ୍କୁ ଆମେ ଗୋଟେ ଭାଲୁ ଦେଖେଇବୁ।
हनुमान तुम्हारी महिमा प्यारी, तुझसे ही जीवन है हमारी, हर दुख हर लो अपनी शक्ति से, हमेशा रहो राम के साथ साए।
ଭାଲୁ ପିଠିରେ ଛୁଆ ଏବଂ ଆଉ ଗୋଟେ ଛୋଟିଆ ଭାଲୁ ଏଠି ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଦାମନଯୋଡ଼ି ଆସିବେ, ନିଶ୍ଚୟ ହନୁମାନ ମନ୍ଦିର ଏବଂ ଏଇ ହନୁମାନ ବାଟିକା ବୁଲିବା ପାଇଁ ଜମା ବି ଭୁଲିବେନି। କାହିଁକି ତ ହନୁମାନଙ୍କର ବିରାଟ ପ୍ରତିମୂର୍ତ୍ତି। ଏପଟେ ବଲ୍ଲଭ ଭାଇ ଆନନ୍ଦରେ ବିଭୋର ହେଇଯାଉଛନ୍ତି।
ଜୟ ଶ୍ରୀରାମ, ପ୍ରଭୁ ପବନ ସୁତ ହନୁମାନ।
ଆଉ ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବି, ଯେଉଁ ଜାଗାରେ ହନୁମାନ ଧ୍ୟାନସ୍ଥ ଅଛନ୍ତି ଆଉ ଚାରିଆଡ଼େ ଜଳକୁଣ୍ଡରେ ଭର୍ତ୍ତି ହେଇଛି। ମାନେ ଗୋଟେ ଜଳାଶୟ ଅଛି ଏବଂ ତାର ମଝିରେ ଭଗବାନ ହନୁମାନ ଧ୍ୟାନସ୍ଥ ଅଛନ୍ତି ଆଉ ଜପ କରୁଛନ୍ତି ହରେ ରାମ ହରେ ରାମ।
जय हनुमान ज्ञान सागर, बीस तिहु लोक उजागर, रामदूत अतुलित बलधामा, अंजनी पुत्र पवन सुत नामा, सिंह के समान
ଜଳକୁଣ୍ଡ ଭିତରେ ମହାବୀର ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି।
तुम ही करते। राम के प्यारे भक्त अनमोल, तेरे बिना है हर खुशी अधूरी। हनुमान तुम्हारी महिमा प्यारी, तुझसे ही जीवन है हमारी, हर दुख हर लो अपनी शक्ति से, हमेशा रहो राम के साथ साए। संकट।
मोचन नाम तिहारो, पवित्र प्रेम बस तुझ सा न्यारा। सीता की खोज में चलायूं, लंका जला दिखाया करतब प्यारे।
ବର୍ତ୍ତମାନ ଦେଖନ୍ତୁ, ଏହି ପାଇପ୍ ମାଧ୍ୟମରେ ଏହି ପୁଷ୍କରିଣୀରେ ଜଳ ବର୍ଷା କରାଯାଉଛି, ଯାହାଦ୍ୱାରା ଏହି ଜଳକୁଣ୍ଡଟି ଜଳରେ ଭର୍ତ୍ତି ହେବ।
लेंगे तेरी कृपा से सब डर बिसरेंगे। हनुमान तुम्हारी महिमा प्यारी, तुझसे ही जीवन है हमारी। हर दुख हर लो अपनी शक्ति से, हमेशा रहो राम के साथ साए।
ଦେଖନ୍ତୁ, ଏପଟେ ଗୋଟେ ଛୋଟିଆ ଆଶ୍ରମ ଅଛି ଆଉ ଏଇ ଆଶ୍ରମର ନାଁ ହେଉଛି ତୁଳସୀ ଆଶ୍ରମ। ସନ୍ଥ ତୁଳସୀ ଦାସଙ୍କ ନାମ ଅନୁସାରେ ଏଇ ଆଶ୍ରମଟି ହେଇଛି।
ଦେଖନ୍ତୁ, କେତେ ଆକର୍ଷିତ ଦିଶୁଛି ଏହି ହନୁମାନଙ୍କର ପ୍ରତିମୂର୍ତ୍ତି।
ସନ୍ଥ ତୁଳସୀ ଦାସଙ୍କର ଏପଟେ ଗୋଟେ ଲେଖନୀ ପୀଠ ଅଛି।
ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କଲୁ, କାହିଁକିନା 4:30 ପରେ ମନ୍ଦିର ପୁନଃ ଖୋଲା ହେଲା ସନ୍ଧ୍ୟା ଆଳତି ନିମନ୍ତେ। ଭଗବାନଙ୍କୁ ଦର୍ଶନ କରି ମନ ଆହୁରି ଆନନ୍ଦରେ ଭରି ଉଠିଲା। କେତେ ଭବ୍ୟ ଭଗବାନଙ୍କର ପ୍ରତିମୂର୍ତ୍ତି, ମନକୁ ସତେ ଯେମିତି ମୋହି ନେଉଥିଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ହନୁମାନ ମନ୍ଦିର ସହିତ ହନୁମାନ ଷ୍ଟାଚୁ ଦେଖିଲେ ଏବଂ ତୁଳସୀ ବଣ ମଧ୍ୟ ଦେଖିଲେ।
ତା ସହିତ ହନୁମାନ ବାଟିକା ମଧ୍ୟ ଦେଖିଲେ ଦର୍ଶକ ବନ୍ଧୁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କୁହନ୍ତୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବା ଅନ୍ୟ ଏକ ବ୍ଲଗ୍ ସହିତ। ତେବେ ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
पवन सुत नामा, सिंह के समान गर्जना करते, राक्षसों।